ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ତ ଆପଣମାନେ ତ ଦେଖିଥିବେ, କାଲି ଅପେରା ମା ମଙ୍ଗଳା ଯେଉଁ ତା'ର ନାଟକ ଲଭ୍ ସଙ୍ଗ୍ ଦେଇଥିଲି, ଯେଉଁ ନାଟକର ନାଁ ଥିଲା ମୋ ହସରେ ତୁ ମୋ ଲୁହରେ ତୁ। ତ ଆପଣମାନେ କାଲି ସେଇ ଭିଡ଼ିଓଟି ଦେଖିଥିବେ। ତ ଆଜି ହେଉଛି 19, ଆଜି ତ ବୋଧେ 19 ତାରିଖ, ତ ରାତି ପାଇଲେ 20 ତାରିଖ। ତ ଏବେ ତ ପୁରା ମ୍ୟାକ୍ସିମମ୍ ଯାତ୍ରା ପାର୍ଟି ବନ୍ଦ ହେଇକରି ପୁଣି ନୂଆ ଏଇନା ପୁଣି ନାଟକ ଶୁଭାରମ୍ଭ କରିବାକୁ ଯାଉଛନ୍ତି ମାନେ ଏଇ ଯେଉଁ ରଥଯାତ୍ରା ଉପଲକ୍ଷେ। ତାର ଭିଡ଼ିଓ ମଧ୍ୟ କିଛିଟା ମୁଁ ଦେଇଥିଲି ଆଗରୁ। ତ ଆଜି ଅପେରା ଚ୍ୟାଲେଞ୍ଜ ମଧ୍ୟ କାଲି ହେଉଛି ତାର ଲାଷ୍ଟ ନାଇଟ୍, 20 ତାରିଖ। ତ ତାର ଯେଉଁ ଗୋଟେ ନାଟକ ଥିଲା, ନାଟକର ନାଁ ହେଉଛି ସେଇ ଗୋଟିଏ ଭୁଲ ପାଇଁ। ତ ସେଇ ନାଟକର ତ ଆପଣମାନେ ଜାଣିଥିବେ, ମୁଁ ବହୁତ ସୁନ୍ଦର ସୁନ୍ଦର ଯେଉଁ ସିନ୍ ଗୁଡ଼ା ଥିଲା, ଲଭ୍ ସିନ୍ଠୁ ଆରମ୍ଭ କରିକି ଭିଲିଆନ୍ ୱିଥ୍ କମେଡ଼ି ଟୋଟାଲ୍ ମୁଁ ସବୁ ଏଇ ରିସେଣ୍ଟଲି ସବୁ ଅପଡ଼େଟ୍ କରିଥିଲି ମୁଁ। ବାକି ପୁଣି ଏଇନା ପୁଣି ସେଇ ଯେଉଁ ନାଟକଟି ଅଛି, ଯେଉଁ ହାଇଲାଇଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ନାଟକର ବର୍ତ୍ତମାନ ମୁଁ ତାର କିଛି ବଛା ବଛା ଯେଉଁ ଖଗା ଭାଇଙ୍କର ସିନ୍ ଗୁଡ଼ା ରଖିଛି, ତାଙ୍କର ଯେଉଁ ଭିଲିଆନ୍ ସିନ୍ ରହୁଛି, ତାପରେ ଟିକେ ଇମୋସନ୍ ସିନ୍ ଗୁଡ଼ା ରହୁଛି, ସେଇ ଭିଡ଼ିଓ ଗୁଡ଼ାକ ଦେବି। ତାଙ୍କ ସାଥିରେ ଯେଉଁ ହିରୋଇନ୍ର ଅଛନ୍ତି ପୁପିନା, ତାଙ୍କର ମଧ୍ୟ ଖଗା ଭାଇ ସାଥିରେ ସିନ୍ ଅଛି। ତ ଆପଣମାନେ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ। ଏବେ ଓନ୍ଲି ଖାଲି ମୁଁ ନାଟକ ଭିଡ଼ିଓ ଗୁଡ଼ା ଅପଲୋଡ଼ କରୁଛି। ଆଉ ହୁଏତ ଆଉ ଦିନେ ଦୁଇ ଦିନ ଭିତରେ ସବୁ ଯାତ୍ରାର ଯେଉଁ ମେଲୋଡ଼ି ଗୀତ ଗୁଡ଼ାକ, ଭଲ ଭଲ ମେଲୋଡ଼ି ଗୀତ ଗୁଡ଼ା ମଧ୍ୟ ସବୁ ଅପଡ଼େଟ୍ ରହିବ। ତ ଆପଣମାନେ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ମୁଁ ତ ସଦାବେଳେ ହିଁ ଗୋଟେ କଥା କହି ଆସେ କି ଯେଉଁ ମୋ ଚ୍ୟାନେଲ୍ଟିକୁ ସପୋର୍ଟ କରନ୍ତୁ। ପ୍ରାୟ ଭାଇମାନେ ସପୋର୍ଟ କରୁଛନ୍ତି, ଆଉ ଯେଉଁ ଭାଇମାନେ ବି ସପୋର୍ଟ କରୁନାହାନ୍ତି, ପ୍ଲିଜ୍ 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 ମାନେ ଟିକେ ସପୋର୍ଟ କରନ୍ତୁ ଏବଂ ଯେଉଁ ଆଇଡ଼ିକି ମୋର ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ଡେଲି ନୂଆ ନୂଆ ଭିଡ଼ିଓ ଦେଖିବାର ଆପଣମାନେ ସୁଯୋଗ ପାଇପାରିବେ। ତ ଯାହା ବି ହଉ, ଆଜିର ଯେଉଁ ନାଟକଟି ରହିଛି ସେଇ ଗୋଟିଏ ଭୁଲ ପାଇଁ, ସେଇ ନାଟକର କିଛି ଭିଡ଼ିଓର ଝଲକ ମୁଁ ଦେଉଛି, ଆପଣମାନେ ଦେଖିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ମୁଁ ଜାଣୁଛି ରେ, ଏମିତି ତମେ କି ସ୍ୱାର୍ଥପର, ମୋ ଛାତି ଚିରିଦେଲେ ତମେ, ହେଲେ ତମେ ଶେଷରେ ଆଉ କାହା ଛାତି ଭିତରେ। ଛାଡ଼, ସେସବୁ ଜିନିଷ ତମ ଭାଗ୍ୟରେ ନାହିଁ। ଦେଖିବା, ନୂଆ ଜିନିଷକୁ ଆଡଜଷ୍ଟ କରିଦବା ଆଉ। ଆଚ୍ଛା, ମତେ କହିଲ, ସେ ଛୁଆର ବାପ କିଏ? ଯେତେ ଟଙ୍କା ଖର୍ଚ୍ଚ ହବ ଶଳା, ସେତେ ଟଙ୍କା ଖର୍ଚ୍ଚ କରି ମୁଁ ତା ସହିତ ବାହାଘର କରିଦେବି। କଣ?
ତମେ।
କିଏ?
ତମେ।
300 ଟଙ୍କା ଦଉଛି, ଟାଙ୍କି କ୍ଲିୟର କରିଦିଅ। ଅଛି ନା, ମୁଁ ଦେବି, ଟଙ୍କା ଅଛି ନା? ଶୁଣ, 500 ଟଙ୍କା ଦଉଛି, ହେଲା? 500 ଟଙ୍କା ନେଇକି ଯିବ, ମେଡିସିନ ଦୋକାନ ମେଡିସିନ ଆଣିବ। ଠିକ ଠିକ ଟାଇମ ଆଣିବ। ମେଡିସିନ ଦୋକାନକୁ ପଚାରିକି ବୁଝିବ, ସେ ସବୁ ବୁଝେଇ ଦଉଛନ୍ତି, ଡକ୍ଟର ପର୍ଯ୍ୟନ୍ତ ଯିବାକୁ ପଡ଼ିବନି। ଆଉ ଯୋଉ 200 ଟଙ୍କା ପଡ଼ିଲା, ବଡ଼ ବଡ଼ ଆପେଲ ଆଣିବ, ସବୁ ଖାଉ ଖାଉ କରି ଖାଇବ, ତମ ଟାଙ୍କି କ୍ଲିୟର ହେଇଯିବ ନା, ଫାଙ୍କା ହେଇଯିବ। ଏଗୁଡ଼ାକ ଖାଇବ, ସବୁ ପେଟ ପୁଣି ଫୁଲ ହେଇଯିବ।
ମଞ୍ଜି, ଏଇଟା ମଜା କରିବା ସମୟ ନୁହେଁ। ତମେ ମତେ
ଫୁଲ ଡୋରି ବାନ୍ଧି ବଧୂ ସଜେଇ ସିନ୍ଦୁର ପିନ୍ଧେଇ ତୋତେ।
ଅଧେ ପାପ ତମର, ଅଧେ ପାପ ମୋର। ବରଂ ଭଲ ହବ, ଏ ସିନ୍ଦୁରକୁ ମୁଁ ନିଜେ ପୋଛି ଦଉଛି।
ନିଜକୁ ଏତେ ଅତ୍ୟାଚାର କଲା ପରେ ବି ସେ ମତେ ଏତେ ଭଲ ପାଇବା କେମିତି ଦଉଛି? ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ମୋ ମଞ୍ଜି ପ୍ୟାରେ ଯାହା କରେ ସବୁ ଇତିରେ।
ଠିକ ଯେମିତି ମତେ ଭଲ ପାଉଥିଲ, ଗୋଟେ ରାତି ବିତିଗଲା ପରେ କହୁଥିଲ, ମେହେନ୍ଦି, ତମେ ମୋ ପାଇଁ ବହୁତ ସୁନ୍ଦର। ବମ୍ବେ ଇଣ୍ଡଷ୍ଟ୍ରି ତମେ ମୋ ଭିତରେ ଦେଖୁଥିଲ।
ସେଟା ମୁଁ ନିଶାରେ କହିଲି, ନିଶାରେ କହିଦେଇଥିଲି ମୁଁ, ସେଟା ବୁଝିପାରିଲା ନା?
ଏଇଟା ମୋ ଦ୍ୱାରା ଲେଖା ହେଇଥିବା ଗୋଟେ ଏଫଆଇଆର କପି। ମୁଁ ଏବେ ପୋଲିସ ଷ୍ଟେସନ ଯିବି। ତମେ ମତେ ବିବାହର ପ୍ରଲୋଭନ ଦେଖେଇ।